ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ।
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ରାମ ରାମ, ଦ୍ୱାରିକାନାଥ ମହାଶୟ, ବହୁତ ଦିନ ହେଇଗଲାଣି, ସେ ସାଇ ବାବାର ଗୁରୁ ଭୁଲରେ ବି ଏପର୍ଯ୍ୟନ୍ତ ଶିରିଡ଼ିକୁ ଆସିଲାନି।
ମୁଁ ତ ନିଜେ ତାକୁ ଅପେକ୍ଷା କରିଛି ବୈଦ୍ୟରାଜ, କେଜାଣି କାହିଁକି ଆସିଲାନି ଏପର୍ଯ୍ୟନ୍ତ।
କେମିତି ଆସିବ? ନିଶ୍ଚୟ ଠକ ହେଇଥିବ।
ଠକ ଆଉ ନକଲି ତ ସେଇ ଥିଲା ଯାହାକୁ ତୁ ନେଇକି ଆସିଥିଲୁ। ଇଏ ତ ଜଣେ ତପସ୍ୱୀ, ଜଣେ ଓଜସ୍ୱୀ, ଜଣେ ବିଦ୍ୱାନ, ପରମ ଜ୍ଞାନୀ।
ସାଇ ବାବାଙ୍କ ଭଳି।
ଚୁପ୍। ଦ୍ୱାରିକାନାଥ ମହାଶୟ, ଆପଣଙ୍କର ମନେ ଅଛି ନା ଆମେ କୋଉ ସମୟରେ ଭେଟିଥିଲେ ସେ ଜୋହର ବାବାଙ୍କୁ, ଯେତେବେଳେ ଆମେ ନିରାଶ ହେଇ ଶିରିଡ଼ିକୁ ଫେରି ଆସୁଥିଲେ?
ହଁ ବୈଦ୍ୟରାଜ, ରାହତା ଗାଁରେ ଭେଟିଥିଲେ, ଆଉ ସେଇଟା ବି ବୀରଭଦ୍ର ମନ୍ଦିର ବାହାରେ।
ନାଁଟା ବି କେତେ ସୁନ୍ଦର ହେଇଥିଲା, ଜୋହରା।
ମାଲିକ ଯେତେବେଳେ ପ୍ରସନ୍ନ ହେଇଥାଏ ସେତେବେଳେ ତାକୁ କ'ଣ ମାଗିବା ଉଚିତ ଆଉ କ'ଣ ମାଗିବା ଉଚିତ ନୁହେଁ, ଏତିକି ବୁଦ୍ଧି ତ ମନୁଷ୍ୟ ପାଖରେ ରହିଥିବା ଉଚିତ। ମାଲିକ ସେତେବେଳେ ଦେଇଥାଏ, ଆଉ ଯଦି ତମେ ତମ କଣା ଥାଳକୁ ଆଗକୁ ବଢ଼େଇଦେଲ ତ ଲାଭ କ'ଣ? ବୋଧେ ଆପଣମାନେ ସମସ୍ତେ ଜାଣିଥିବେ, ମିଡାସ ନାମକ ଜଣେ ରାଜା ଥିଲେ। ମାଲିକ ତାଙ୍କ ଉପରେ ପ୍ରସନ୍ନ ହେଇକି କହିଲେ କି ମାଗ, ତମର କ'ଣ ଦରକାର? ମିଡାସ ବଡ଼ ଖୁସି ହେଇଗଲା ଆଉ ସାଙ୍ଗେ ସାଙ୍ଗେ କହିଲା, ଭଗବାନ, ଯାହାକୁ ମୁଁ ଛୁଇଁବି ସେଇଟା ସୁନା ହେଇଯାଉ। ମାଲିକ କହିଲେ ତଥାସ୍ତୁ। ଖୁସି ତ ହେଇଗଲା ମିଡାସ, କିନ୍ତୁ ତାର ବିଶ୍ୱାସ ହେଲାନି, କାହିଁକି ନା ତାର କାହା ଉପରେ ବିଶ୍ୱାସ ନଥିଲା। ଭଗବାନଙ୍କ ଆଶୀର୍ବାଦ ସତ, ଏଇଟା ଜାଣିବା ପାଇଁ ସେ ପାଖରେ ଥିବା ଗୋଟେ ଗଛକୁ ଛୁଇଁଦେଲା ଆଉ ମିଦାସ ଆଶ୍ଚର୍ଯ୍ୟ ହେଇଗଲା। ସେ ଗଛ ସତକୁ ସତ ସୁନା ପାଲଟିଲା। ସେ ସାଙ୍ଗେ ସାଙ୍ଗେ ପାଖରେ ପଡ଼ିଥିବା ଗୋଟେ ପଥର ଉଠେଇଲା, ପଥର ସୁନା ହେଇଗଲା। ସେ ମାଟିକୁ ଉଠେଇଲା, ମାଟି ବି ସୁନା ପାଲଟିଗଲା। ଏବେ ତ ରାଜା ମିଡାସ ଖୁସିରେ ପାଗଳ ହେଇଗଲା। ସେ ଯେଉଁ ଜିନିଷକୁ ଛୁଉଁଥିଲା ସେ ଜିନିଷ ସୁନା ହେଇଯାଉଥିଲା। ଲୋକମାନେ ତାଠୁ ଦୂରକୁ ଦୌଡ଼ି ପଳେଇଲେ। ସେମାନେ ଚାହୁଁନଥିଲେ କି ମିଡାସ ତାଙ୍କୁ ଛୁଁ ଆଉ ସେମାନେ ସୁନା ହେଇଯାଆନ୍ତୁ। ସେ ଯେଉଁ ଭଗବାନଙ୍କୁ ବରଦାନ ମାଗିଥିଲା ସେ ବରଦାନ ନୁହେଁ, ଅଭିଶାପ ଥିଲା। ଏକଥା ମିଡାସ ସେତେବେଳେ ବୁଝିପାରିଲା ଯେତେବେଳେ ସେ ଖାଦ୍ୟକୁ ଛୁଇଁଲା ଆଉ ଖାଦ୍ୟ ସୁନା ପାଲଟିଗଲା। ଖୁସି ହେବା ବଦଳରେ ମିଡାସ ବିଚଳିତ ହେବାକୁ ଲାଗିଲା। ଏଭଳି ଚିନ୍ତିତ ଥିବା ଅବସ୍ଥାରେ ଯେତେବେଳେ ସେ ନିଜ ଗେହ୍ଲା ଝିଅକୁ ଛୁଇଁଲା, ତ ସେ ମଧ୍ୟ ସୁନା ପାଲଟିଗଲା। ସେଥିପାଇଁ ଗୁରୁଜନ, ବିଦ୍ୱାନ, ସନ୍ଥ, ଜ୍ଞାନୀ କହିଥାନ୍ତି କି ଯଦି ମାଗିବାର ଅଛି ତ ନିଜ ପାଇଁ ନୁହେଁ, ଅନ୍ୟର ମଙ୍ଗଳ ପାଇଁ ମାଗ। ସ୍ୱାର୍ଥରେ ପ୍ରେରିତ ହୋଇ ଯେଉଁ ଜିନିଷ ମଗାଯାଇଥାଏ, ସେଇଟା କେତେବେଳେ ଅଭିଶାପରେ ବଦଳିଯାଏ, ଆଉ କେତେବେଳେ ଅଭିଶାପ ହେଇଯାଇଥାଏ, ଏଇଟା ସେ ମାଗିଲା ବାଲାକୁ ବି ଜଣା ନଥାଏ। ସେ ମାଲିକ ପରମ ଦୟାଳୁ।
ବୈଦ୍ୟରାଜେ, ଇଏ ତ ଶିରିଡ଼ିର ସାଇ ବାବାଙ୍କ ଭଳିଆ କହୁଛି।
ସତ କହୁଛୁ?
ପୁରା ତାଙ୍କ ଭଳି ପ୍ରବଚନ ଦଉଛି, ହେଲେ ତାଙ୍କ ଭଳି ଉଦାହରଣ ବି ଦଉଛି ଇଏ।
ହଁ ଭଗବାନ, ଇଏ ତ ତାରି ଭଳି କାହାଣୀ ଶୁଣଉଛି। ଆଉ ସେ ସାଇ ସବକା ମାଲିକ ଏକ କହୁଛି, ଆଉ ଇଏ ବି ତ କହୁଛି ସେ ମାଲିକ ପରମ ଦୟାଳୁ। ତାହେଲେ ମୋର ସେ ଚେଲା ତା ନାଁ ସାଇ ରଖିଛି।
ଆରେ ରାମ ରାମ ରାମ, ତ ସେ ସାଇ ଆପଣଙ୍କ ଚେଲା?
ହଁ, ସେ ମୋର ହିଁ ଚେଲା, ଯାହାକୁ ତମେମାନେ ସାଇ ବାବା କହୁଛ।
କିନ୍ତୁ ୟା ପୂର୍ବରୁ ଆପଣ ସାଇ ସହିତ ଦେଖା କରିବାକୁ ଆସିନାହାନ୍ତି ବାବା?
ହଁ,
ଏବେ ତ ଆସୁଛି ନା। କହିଦବ ସାଇକି କି ତାର ଗୁରୁ ଆସୁଛନ୍ତି।
ଆସୁଛନ୍ତି ଆସୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆସିଲେନି।
ଆସିଯିବେ ବୈଦ୍ୟରାଜ, ଆସିଯିବେ।
ସାଇ ବାବା ବି କହିଥାନ୍ତି ଶ୍ରଦ୍ଧା ଆଉ ସବୁଲି।
ଭଣ୍ଡିଆ, ତୁ ନିଜ ମୁହଁ ବନ୍ଦ କରିକି ବସ, ବୁଝିଲୁ?
ବୈଦ୍ୟରାଜ, ଥରେ ଖାଲି ସେ ଜୋହର ବାବାଙ୍କୁ ଶିରିଡି ଆସିବାକୁ ତ ଦିଅନ୍ତୁ, ଆମେ ତାକୁ ଏମିତି ପାଠ ପଢେଇବା।
ପାଠ ପଢେଇ ଦବା?
ଆରେ ମୋ କହିବାର ମାନେ ହେଲା କି ଆମେ ତାର ଏମିତି ସେବା କରିବା କି ତା ମନ କିଣି ନବା, ଆଉ ତାକୁ ଏଇଟା ନେଇ ରହି କହିବା କି ନିଜର ମହାନ ଚେଲାକୁ ଏଠୁ ନେଇ ଯାଆନ୍ତୁ।
ରାମ ରାମ ରାମ, ଦ୍ୱାରିକାନାଥ ମହାଶୟ, ସେ ଏଇଠୁ ଚାଲି ଯାଉ ବାସ୍, ଶିରିଡି ଛାଡିକି ସେ ଠକ ସାଇ ବାବା। ହଁ,
ତାହେଲେ ତ ଶିରିଡ଼ିରେ ବାବା ହିଁ ବାବା ଦେଖାଯିବେ। ଆପଣ ଥିବେ ବୈଦ୍ୟନାଥ ବାବା, ଆଉ ଆପଣ ଦ୍ୱାରିକାନାଥ ବାବା, ଆଉ ଆପଣ ଜୀବନାଥ ବାବା, ଆଉ ଆମେ ହବୁ ବୈଦ୍ୟ ଧେନ୍ଦୁନାଥ ବାବା। ଯେତେବେଳେ ଧେନ୍ଦୁନାଥ ବାବା ପ୍ରବଚନ ଦେବେ, ସିଏ କହିବେ କି ଭୋଜନ ପେଟ ଭଲି କରିବା ଉଚିତ, ଭୋଜନରେ ରସମଲେଇ, ଲଡୁ, ଶ୍ରୀଖଣ୍ଡ ଥିବା ଉଚିତ।
ପଦାର୍ଥ ଉଠ, ରସମଲେଇ ଦରକାର ତୋର। ଚୁପ୍ କର, ନହେଲେ ମୁଁ ତତେ ଖଣ୍ଡ ଖଣ୍ଡ କରିଦେବି, ବୁଝିଲୁ? ଯେତେବେଳେ ଦେଖ ଶ୍ରୀଖଣ୍ଡ ଶ୍ରୀଖଣ୍ଡ। ରାମ ରାମ ରାମ।
ମହାଲସାପତି, ବିଶ୍ୱାସ କାହା ଉପରେ କରିବା ଉଚିତ? ବନ୍ଧୁତା କାହା ସାଙ୍ଗରେ କରିବା ଉଚିତ? କାହା ସଙ୍ଗତରେ ଆମେ ରହିବା ଉଚିତ? ଏଇ କଥା ମନୁଷ୍ୟକୁ ହିଁ ଭାବିବା ଉଚିତ। ସଫା ସତ୍ୟ କଥା କହୁଥିବା ବ୍ୟକ୍ତି ପାଖରେ କଟୁତା ବି ଥାଏ, କଟୁ କଥା ମଧ୍ୟ କହିଥାଏ। ସିଏ ହିଁ ମନୁଷ୍ୟର ହିତାକାଂକ୍ଷୀ ହେଇଥାଏ। ଆଉ ମିଠା କିନ୍ତୁ ମିଛ ଆଉ ମନୁଷ୍ୟକୁ ଖୁସି କଲା ଭଳି କଥା କହୁଥିବା ଲୋକେ ମନୁଷ୍ୟର ଅମଙ୍ଗଳକାରୀ ହେଇଥାନ୍ତି। ସଙ୍ଗତରେ ହିଁ ସଙ୍ଗୀତ ଲୁଚି ରହିଛି। ଯିଏ ଭଲ ସଙ୍ଗତରେ ଅଛି ତାର ଜୀବନ ସୁମଧୁର ସଙ୍ଗୀତମୟ ହେଇଯାଇଥାଏ।
ସୁସଙ୍ଗତରେ ଅଛ ଯଦି ତ ପାଦ କେବେ ଭୁଲ ରାସ୍ତାରେ ପଡ଼ି ହିଁ ନଥାଏ, ଆଉ କୁସଙ୍ଗତ ସବୁବେଳେ ଭୁଲ ରାସ୍ତାରେ ହିଁ ନେଇଯିବ, ଆଉ ତାକୁ ତାର ଫଳ ମଧ୍ୟ ଭୋଗିବାକୁ ପଡ଼ିବ। ସେଥିପାଇଁ ସର୍ବଦା ଭଲ ସଙ୍ଗତରେ ହିଁ ରହିବା ଉଚିତ, ସତ୍ସଙ୍ଗରେ ରହିବା ଉଚିତ। ତାଙ୍କ ସଙ୍ଗତରେ ଯେଉଁମାନେ ନାହାନ୍ତି, ନିଜକୁ ସନ୍ଥ ହବାର ଡିଣ୍ଡିମ ପିଟିଥାନ୍ତି।
ମାନେ ଦ୍ୱାରିକାନାଥର ସଙ୍ଗତରେ ରହିବା ଉଚିତ ନୁହେଁ ନା ସାଇନାଥ?
ସବକା ମାଲିକ ଏକ।
ନାରାୟଣ ରାଓ।
ହଁ ଖୁଡ଼ି।
ଆମ ଜାନକୀ ଏବେ ବଡ଼ ହେଇଗଲାଣି। କଣ ସରସ୍ୱତୀ? ହଁ ଖୁଡ଼ି, ଭାବୁଛୁ ଗୋଟେ ଭଲ ପିଲାଟିଏ ମିଳିଗଲେ ତା ବାହାଘର କରିଦବୁ।
ହଁ ସରସ୍ୱତୀ, ଝିଅକୁ ବେଶୀ ଦିନ ଘରେ ରଖିବା ଭଲ ନୁହେଁ। ଯେତେ ଶୀଘ୍ର ସେ ତା ଶାଶୁଘରକୁ ଚାଲିଯିବ ସେଇଟା ହିଁ ଭଲ।
କିନ୍ତୁ ଖୁଡ଼ି, ତା ଯୋଗ୍ୟ ଗୋଟେ ପିଲା ବି ତ ମିଳିବା ଉଚିତ।
ହଁ, ପିଲା ତ ଅଛି, ଆଉ ସିଏ ବି ପଡ଼ିଶା ଗାଁର ରଘୁରାମ ପାଟିଲ, ଜମିଦାର ଘରର ସିଏ। ଧନ ସମ୍ପତ୍ତି, ଜମିବାଡ଼ି, ବଙ୍ଗଳା, ଚାକର ବାକର, ଆଉ ପିଲାଟା ବହୁତ ସରଳ। ପଇସାର ତ ଟିକେ ବି ଅହଙ୍କାର ନାହିଁ ତା ପାଖରେ। ଆମ ଜାନକୀ ବିଲକୁଲ ଫୁଲ ଭଳି ରହିବ ସେଠି।
କିନ୍ତୁ ଖୁଡ଼ି, ତାଙ୍କ ଘରେ କିଏ ସବୁ ଅଛନ୍ତି?
ରଘୁରାମର ବାପାଙ୍କ ନାଁ ହେଉଛି ଏକନାଥ, ଆଉ ରଘୁନାଥର ମା ହେଲେ ଅମ୍ବିକା।
ତମେ ଏଠି ଆଉ କେବେ ଯିବ ତମର ଚୋରି କରି ଲଡୁ ଖାଇବାର ଅଭ୍ୟାସ, ଜମିଦାର ବାବୁ?
ବଡ଼ ପୁଅ ରଘୁରାମର ବଡ଼ ଭାଇ ସଦାଶିବ, ତାର ସ୍ତ୍ରୀ ମାନେ ରଘୁରାମର ଭାଉଜ କଲ୍ୟାଣୀ। ସଦାଶିବ ଆଉ କଲ୍ୟାଣୀର ପୁଅ ମାନେ ରଘୁରାମର ପୁତୁରା ରାଜୀବ।
ପକେଇଦେଲ ନା ଆପଣ ସବୁ ଲଡୁ ଜେଜେ, ଆଉ ସେଇଟା ବି ଜେଜେମାଙ୍କର ରାଗ ଦେଖି। କିଏ ବଞ୍ଚେଇବ ତମକୁ? ଦାଦା, ରଘୁ ଦାଦା, ଜେଜେମା ମତେ ମାରୁଛନ୍ତି। ରଘୁ ଦାଦା, ଜେଜେମା ମତେ ମାରିବ ବୋଲି ବସିଛି।
ମା, କଣ କହୁଛି ଇଏ?
ତୁ ଚୁପ୍ ରହ ରଘୁରାମ।
ଯେମିତି ଜେଜେମା ସାମ୍ନାରେ ଜେଜେ ଚୁପ୍ ରୁହଥାନ୍ତି, ସେମିତି ତମେ ଚୁପ୍ ରୁହ ରଘୁ ଦାଦା।
ଅପଦାର୍ଥ, ବହୁତ ବଡ ବଡ କଥା କହିଲାଣି ନାଇଁ?
ଏତେ ସୁନ୍ଦର ପରିବାର, ଦୁନିଆର ସବୁ ସୁଖ ଜାନକୀ ସାମ୍ନାରେ ହାତ ଯୋଡ଼ି ଛିଡ଼ା ହେଇଯିବ। ତମେ ଯଦି କହିବ ତ ମୁଁ ସେଠି ଯାଇ କଥା ପକେଇବି। ମୋର ନଣନ୍ଦ ସେଇ ଗାଁରେ ରହୁଛି।
ଶୁଭ କାମରେ ଡେରି କାହିଁ କରିବା ଖୁଡ଼ି?
ସାଇ ବାବା, ଆପଣ ମୋର ଭଗବାନ। ମୋର ଆପଣଙ୍କ ଉପରେ ପୂର୍ଣ୍ଣ ଶ୍ରଦ୍ଧା ଅଛି, ଆଉ ମୋର ବିଶ୍ୱାସ ଅଛି କି ଆପଣ ସମସ୍ତଙ୍କର କଲ୍ୟାଣ କରିଥାନ୍ତି, ଆଉ ଆପଣ ମୋର ମଧ୍ୟ କଲ୍ୟାଣ କରିବେ। ମୋତେ ଆଶୀର୍ବାଦ ଦିଅନ୍ତୁ ବାବା।
ମୁଁ ମୋର ଭକ୍ତଙ୍କ କଲ୍ୟାଣ ପାଇଁ ସର୍ବଦା ଚିନ୍ତିତ ରହିଥାଏ। ମୋର ଭକ୍ତ ମୋ ପାଖରେ ଥାଉ ଅବା ସାତ ସମୁଦ୍ର ପାରିରେ, ମୋର ସର୍ବଦା ତା ଉପରେ ଧ୍ୟାନ ରହିଥାଏ। ଯିଏ ଅନନ୍ୟ ଭାବ ନେଇ ମୋ ଶରଣକୁ ଆସିଥାଏ, ମୋ ଉପରେ ପୂର୍ଣ୍ଣ ବିଶ୍ୱାସ ରଖିଥାଏ, ମୁଁ ତାକୁ ସବୁ ପାପରୁ ମୁକ୍ତି ଦେଇଥାଏ ଆଉ ତାର ଉଦ୍ଧାର କରିଦେଇଥାଏ। ସବକା ମାଲିକ ଏକ।
ଝିଅଟି ସୁନ୍ଦର ହେବା ସହିତ ସୁଶୀଳା ମଧ୍ୟ। ଘରର ସବୁ କାମଦାମ କରିବା ଜାଣିଛି। କିନ୍ତୁ ହଁ, ଘର ଆପଣଙ୍କ ଭଳିଆ ବଡ଼ ନୁହେଁ।
କିନ୍ତୁ ସ୍ୱପ୍ନ ତ ବହୁତ ବଡ଼ ବଡ଼ ଦେଖୁଛି।
ମୁଁ କିଛି ବୁଝିପାରିଲିନି।
ଆମ ସାଙ୍ଗରେ ତାଙ୍କର କିଛି ବି ତୁଳନା କରାଯାଇପାରିବନି ଖୁଡ଼ି। ତାହେଲେ ଏ ସମ୍ବନ୍ଧ କେମିତି ହେଇପାରିବ?
କିନ୍ତୁ ଝିଅ ତ ଭଲ ନା।
ତମେ ଚୁପ୍ ହେଇ ବସ। ବୋହୂ ଘରର ଲକ୍ଷ୍ମୀ ହେଇଥାଏ। ଇଏ କଣ ଘରର ଲକ୍ଷ୍ମୀ ହେଇ ଆସିପାରିବ? କେମିତି ଆସିବ? ନା ବିଲ, ନା ବାଡ଼ି, ନା ଜମି, ନା ଧନ ସମ୍ପତ୍ତି।
ଆରେ ରଘୁ, ଫଟୋ ନେଇକି କୁଆଡ଼େ ଯାଉଛୁ ତୁ?
ରଘୁ ଦାଦାଙ୍କୁ ଦେଖେଇବା ପାଇଁ। ରଘୁ ଦାଦା, ରଘୁ ଦାଦା।
କଣ ହେଲା? ନାଇଁ।
ରଘୁ ଦାଦା, ତମର ବାହାଘର ହେବାକୁ ଯାଉଛି।
ଆଚ୍ଛା, ତୁ କଣ ଏବେ ଲୋକଙ୍କ ଭବିଷ୍ୟତ ଜାଣିପାରୁଛୁ କି?
ହଁ, ଏଇ ଦେଖ ତମର ଭବିଷ୍ୟତ ବହୁତ ସୁନ୍ଦର ଦେଖାଯାଉଛି। ଦାଦା, ଦାଦା, କଣ ଇଏ ମୋର ଖୁଡି ହେବାକୁ ଯାଉଛନ୍ତି?
ହୁଁ।
ରଘୁ ଦାଦା, ରଘୁ ଦାଦା, ମତେ ଖୁଡି ବହୁତ ପସନ୍ଦ ହେଇଛନ୍ତି।
ଏ ରାଜୀବ, ତୁ ଦିନକୁ ଦିନ ବହୁତ ଦୁଷ୍ଟାମି କରିବାକୁ ଲାଗିଲୁଣି। ଦିନେ ନା ଦିନେ ମୋ ହାତରୁ ନିଶ୍ଚୟ ମାଡ଼ ଖାଇବୁ। ନମସ୍କାର।
ମା,
ଲାଗୁଛି ଆମ ଦିଅରଙ୍କର ସେ ଝିଅ ପସନ୍ଦ ଆସିଯାଇଛି।
ହୁଁ।
ଜମିଦାର ବାବୁ, ନିଜ ପୁଅକୁ ବୁଝେଇ ଦିଅ, ସେ ଝିଅ ଏ ଘରର ବୋହୂ ହବାର ଯୋଗ୍ୟ ନୁହେଁ।
କାହାର ଯୋଗ୍ୟତା ଅଛି ଆଉ କାହାର ଯୋଗ୍ୟତା ନାହିଁ, ଏଇଟା ସ୍ଥିର କରିବା ପାଇଁ ଆମେମାନେ କିଏ? କୋଉ ଗରିବ ଘରେ ଜନ୍ମ ହବା ବା ଧନୀ ଘରେ ଜନ୍ମ ହବା, ଏଇଟା ଆମ ହାତରେ ନାହିଁ। ଗୋରା ଲୋକଟିଏ କଳା ଧନ୍ଦା କରିଥାଏ ଆଉ କଳା ଲୋକଟିଏ ଭଲ କାମ କରିଥାଏ, ତ ଆମେ କାହାକୁ ଅଯୋଗ୍ୟ ଭାବିବା ଆଉ କାହାକୁ ଯୋଗ୍ୟ? ଆମ ଭିତରେ ଯେଉଁ ଦୋଷ, ଯେଉଁ ଦୁର୍ବଳତା ଅଛି, ଯିଏ ସେସବୁକୁ ଦୂର କରିବାକୁ ଚେଷ୍ଟା କରେ ସିଏ ଯୋଗ୍ୟ ହେଇଥାଏ। ଯିଏ ନିଜେ ନିଜ ଭିତରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିଥାଏ ସିଏ ହିଁ କିଛି କରିପାରିଥାଏ। କେବଳ ଧନୀ ଘରେ ଜନ୍ମ ହେଇଗଲେ କାହାକୁ ଯୋଗ୍ୟ ଭାବିବା ଉଚିତ ନୁହେଁ। ସେଥିପାଇଁ କାହା ଆଡ଼କୁ ଆଙ୍ଗୁଳି ଦେଖେଇବା ପୂର୍ବରୁ ତାକୁ ପରଖି ନେବା ଜରୁରୀ ଅଟେ। କେବେ କାହାର ନିନ୍ଦା କରିବା ଉଚିତ ନୁହେଁ। କେବେ କାହାକୁ ଦୋଷ ବି ଦେବା ଉଚିତ ନୁହେଁ। ସବକା ମାଲିକ ଏକ।
ମା, ଆମକୁ କ୍ଷମା କରିଦିଅ। ଆମେ ଆମ ମାନସିକ ପୂରଣ କରିବା ପାଇଁ ୟା ପୂର୍ବରୁ ତମ ଚରଣକୁ କେବେ ବି ଆସିନୁ। ନିଜର ଏଇ ଭକ୍ତକୁ ଗୋଟେ ଅବୋଧ ବାଳକ ଭାବି କ୍ଷମା କରିଦିଅ ମା।